3 ଦିନିଆ ଗସ୍ତରେ କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାସ୍ଥିତ ଜଗତଗୁରୁ କୃପାଳଜୀ ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ଆଜି ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ କରାଯାଇଛି। ସେହିପରି ରାଷ୍ଟ୍ରପତି ଟ୍ରେନ୍ ଯୋଗେ ଗଞ୍ଜାମ ଗସ୍ତରେ ଯିବେ। ସେଠାରେ ତପ୍ତପାଣି ଯିବା ସହ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ। ଆଜି ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କାର୍କେଡ୍ ରିହର୍ସାଲ। ସ୍ୱତନ୍ତ୍ର ବିମାନ ଯୋଗେ କାଲି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଏୟାରପୋର୍ଟ ଠାରୁ ରେଲୱେ ଷ୍ଟେସନ ଏବଂ ଯାତ୍ରାର ସମସ୍ତ ରୁଟ୍ରେ ରହିବ କଡ଼ା ସୁରକ୍ଷା। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଆଡିସନାଲ ସିପି, ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହ ଏସ୍ପି ଓ ଏସିପି ର୍ୟାଙ୍କର ଅଧିକାରୀମାନେ ନିୟୋଜିତ ରହିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କାଲି 2:10ରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଯିବେ ଲୋକଭବନ। 4ଟା ବେଳେ ବାହାରି ସଡ଼କ ଯୋଗେ ଯିବେ କଟକ ବାଁରା। ଏଠାରେ ଜଗତଗୁରୁ କୃପାଳୁଜୀ ବିଶ୍ୱବିଦ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନୁସାରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ନାଇଁ, ଆମର ସବୁ ସେ ତ ପ୍ରାଇଭେଟ୍ ଫଙ୍କସନ୍ ଅଛି, but we are well prepared. ଆମେ ତାଙ୍କୁ ପ୍ରୋଟୋକଲ୍ ଅନୁସାରେ ସବୁ ହେଲ୍ପ କରୁଛୁ, ପ୍ଲସ୍ ଯେଉଁ ଅନରେବଲ୍ ପ୍ରେସିଡେଣ୍ଟଙ୍କର ଯେଉଁ ବାକି ବ୍ଲୁ ବୁକ୍ ଅନୁସାରେ ଯେଉଁ ଯେଉଁ ଆରେଞ୍ଜମେଣ୍ଟସ୍ ଅଛି, ସେଇଟା ଆମେ ସବୁ କରୁଛୁ।
ପରଦିନ ମାନେ ମଙ୍ଗଳବାର ସକାଳ 9ଟାରେ ରାଷ୍ଟ୍ରପତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ। ସେଠାରୁ ସଡ଼କ ପଥରେ ଯିବେ ତପ୍ତପାଣି, ଯେଉଁଠାରେ ସେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ସହ ଉଷ୍ମ ପ୍ରବଣ ଜଳରେ ସ୍ନାନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମାଙ୍କ ଦର୍ଶନ ପରେ ରାଷ୍ଟ୍ରପତି ବ୍ରହ୍ମପୁର ଫେରିବେ। ଗୋଳନ୍ଥରା ଆର୍ମି ଏଡି କଲେଜରେ ରାତ୍ରିଯାପନ କରିବେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ହନରେବଲ୍ ପ୍ରେସିଡେଣ୍ଟଙ୍କର ଗସ୍ତ ହେଉଛି, ଆମେ କେମିତି ଓଭରଅଲ୍ ଭିଜିଟ୍ଟାକୁ ସକ୍ସେସଫୁଲ୍ କରାଇବା ତାକୁ ନେଇକରି ସବୁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ଠିକ୍ ଭାବରେ ଯେମିତି ପ୍ରୋଗ୍ରାମ ସାରିବ ତାକୁ ନେଇକରି ଆମେ ଆଲୋଚନା କରୁଛୁ। ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଇନ୍ ଟ୍ରାକ୍ ଅଛି।
ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସୁଛନ୍ତି ବ୍ରହ୍ମପୁର ଜିଲ୍ଲାକୁ। ତାଙ୍କର ଭିଜିଟ୍କୁ ନେଇକି ଆମର ଆଜି ଗୋଟେ security liaisoning meeting, advance ASL meeting ହେଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟରେ ସମସ୍ତ ଆସିଥିଲେ। ସମସ୍ତଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିସ୍, ଆମର ପୋଲିସ, ଆର୍ମି, କୋଷ୍ଟଗାର୍ଡ଼ ସମସ୍ତ ମହାମହିମଙ୍କର ସିକ୍ୟୁରିଟି ପାଇଁ ଆମେ ଅଛୁ।
ଆମେ ସବୁ ବହୁତ ଉତ୍ସାହ ଖୁସିରେ ଅଛୁ ଆଜ୍ଞା। ଆସିବା ପାଇଁ ହେଲେ ଆସିବେ, ଦେଖା ଚାହାଁ କରି ପୁରା କଣ କରିବେ, ଭଲ ଦେଖି ଆମେ ଖୁସିରେ ପୁରା ବହୁତ ଖୁସିରେ ଅଛୁ।
ବୁଧବାର ସକାଳେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବା ପରେ ସେଠାରୁ ଦିଲ୍ଲୀ ଫେରିଯିବେ। ଭୁବନେଶ୍ୱରରୁ ସୁନୀଲ ନାୟକ, ଭଞ୍ଜନଗରରୁ ସୁଶାନ୍ତ ସାହୁ ଓ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।